ଜଣେ ପିତାର ଯେତେବେଳେ ଟ୍ରିଟମେଣ୍ଟ ଚାଲେ, ତାଙ୍କ ପୁଅ କ'ଣ ସକ୍ଷମ ନାହାନ୍ତି କି? ଜଣେ ଚାରି ଚାରି ଥର ବିଧାୟକ, ଜଣେ ପୂର୍ବତନ ମନ୍ତ୍ରୀ, ତାଙ୍କ ପୁଅର କ'ଣ ସେତିକି ସକ୍ଷମତା ନାହିଁ? ସେ ତ କୌଣସି ଯେମିତି ବିପିଏଲ ଫ୍ୟାମିଲିର ଲୋକ ନୁହଁ ଯେ ଦଳ ସହଯୋଗ କରିବ। ଦଳ ବା ତାଙ୍କୁ ସହଯୋଗ କରି ନା, ସେ କହିଛନ୍ତି ଯେ ଦଳ ଆମକୁ ସହଯୋଗ କରୁନି, ଦଳ ଆମକୁ କେହି ଫୋନ୍ କରୁନାହାନ୍ତି। ବହୁତ ଲିଡର ଫୋନ୍ କରିଛନ୍, ଆପଣ ଜାଣିନାହାନ୍ତି। ନିରଞ୍ଜନ ପୂଜାରୀ ଫୋନ୍ କରିଥିଲେ, ମୁଁ ମଧ୍ୟ ଫୋନ୍ କରିଥିଲି। ବହୁଟେ ବ୍ୟକ୍ତିଗତ ଭାବେ ଆମ ସାଙ୍ଗେ ତାଙ୍କର ଭଲ ସମ୍ପର୍କ ଥିଲା। ମୁଁ ବି ତାଙ୍କୁ ବଡ଼ ଦାଦା ବୋଲି ସମ୍ମାନ ଦେଉଥିଲି। ତାଙ୍କର ପୁଅ ମଧ୍ୟ ଆମର ସାଙ୍ଗେ ସବୁବେଳେ କଥାବାର୍ତ୍ତା ହେଉଥିଲେ, ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ମିଛ କଥା କହୁଛନ୍। ଏବେ ବିଜେପି ପାର୍ଟି ତାଙ୍କୁ ପ୍ରେସର କରୁଛି। ଯେହେତୁ ବିଜେପି କି ଯାଇସାରିଛନ୍ତି, ଆଉ କ'ଣ କହିବେ? ନବୀନ ବାବୁଙ୍କର ଯେଉଁଭଳି ଭାବରେ ଲୋକପ୍ରିୟତା ଅଛି, ସେ କ'ଣ ଜାଣିନାହାନ୍ତି? ନବୀନ ବାବୁ ଆସିଲା ପରେ ଏସବୁ ବାଉଳା ଚାଉଳା ହେଇ କଥା କହିବାଟା, ଏଇଟା ମାନେ ପଶ୍ଚିମ ଓଡ଼ିଶା କ'ଣ, ସାରା ଓଡ଼ିଶାର ଜନମାନସରେ ଏଇଟା ଶୋଭା ଦେଉନି।